Hello friends, welcome back to the channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କୁ ଗୋଟେ ନୂଆ ପ୍ରକାର ଇଡ଼ଲି ବନେଇ ଦେଖେଇବି। ଏମିତି ତ ଆମେ ଇଡ଼ଲିରେ ନଡ଼ିଆ ପୁର, ଛେନା ପୁର, ଏମିତି ଯେକୌଣସି ପୁର ଦେଇ ବନେଇଥାଉ। ଆଜି ମୁଁ ଆପଣମାନଙ୍କୁ ମ୍ୟାଗିରେ ପୁର ବନେଇ ଦେଖେଇବି। ଇଡ଼ଲିରେ ଆମେ ଆଜି ମ୍ୟାଗି ପୁର ଦେଇ ମ୍ୟାଗି ଇଡ଼ଲି ବନେଇବା। ଏଇଟା ଏମିତି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ, ବହୁତ ହେଲ୍ଦି ମଧ୍ୟ ହେଇଥାଏ। ଚାଲନ୍ତୁ ଆମେ ଦେଖିନେବା ଏଥିପାଇଁ ମୁଁ କେମିତି କ'ଣ ପ୍ରିପାରେସନ୍ କରିଛି। ଏଠି ଦେଖନ୍ତୁ, ପ୍ରଥମେ ମ୍ୟାଗି ବନେଇବା ପାଇଁ ମୁଁ ଏଠି ପିଆଜ, କ୍ୟାପ୍ସିକମ୍, ଗାଜରକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ରଖିଛି। ତା ସହିତ ମୁଁ ଏଠି ମ୍ୟାଗି ମସଲା ନେଇଛି। ମ୍ୟାଗି ମସଲା ମ୍ୟାଜିକ୍ ନେଇଛି ଗୋଟେ ପ୍ୟାକେଟ୍। ତା ସହିତ ମୁଁ ମ୍ୟାଗି ନୁଡ଼ଲ୍ସକୁ ସିଝେଇ ରଖିଦେଇଛି ଆଗୁଆ। ସିଝେଇ ତାକୁ ମୁଁ ଛାଣି ଦେଇ ରଖିଛି। ଚାଲନ୍ତୁ ଆମେ ଗୋଟେ ପ୍ୟାନ୍ ଗରମ କରିବା। ସେଥିରେ ତେଲ ଗରମ କରିଦେବା। ତେଲ ଟିକେ ଗରମ ହେଇଗଲେ ସେଥିରେ ଆମେ କାଟି ରଖିଥିବା ପିଆଜ ଦେଇଦେବା। ପିଆଜକୁ ଟିକେ ଭାଜିଦେବା, ଯେମିତି ଏଥିରୁ କଞ୍ଚା ସ୍ମେଲ୍ ପଳେଇବ। ପିଆଜ ଟିକେ ଭାଜି ହେଇଗଲା ପରେ ସେଥିରେ ମୁଁ କାଟି ରଖିଥିବା ଗାଜର, କ୍ୟାପ୍ସିକମ୍କୁ ଦେଇଦେଉଛି। ତାକୁ ଟିକେ ମିଶାଇ ଦେଉଛି। ଏଥିରେ ସ୍ୱାଦ ଅନୁସାରେ ଆମେ ଲୁଣ ଦେଇଦେବା, ମିଶାଇ ନେବା। ତାକୁ କଭର୍ କରିକି 2 ମିନିଟ୍ ପାଇଁ ଛାଡ଼ିଦେବା, ଯେମିତି ଆମର ପରିବା ଟିକେ ସିଝିଯିବ। ଆପଣ ଚାହିଁଲେ ଏଥିରେ ଅନ୍ୟ କୌଣସି ପରିବା ପକାଇ ପାରିବେ, ଯେମିତି ଆପଣଙ୍କର ପସନ୍ଦର ପରିବା ମଧ୍ୟ ପକାଇ ପାରିବେ। ଏ ପରିବା ସିଝିବା ସମୟରେ ଏଠି ମୁଁ ଇଡ଼ଲି ବ୍ୟାଟର ନେଇଛି। ଏଥିରେ ମୁଁ ଲୁଣ ଦେଇଦେଉଛି, ତାକୁ ମିଶାଇ ନେଉଛି। ଏଥିରେ ମୁଁ ଗୋଟେ ଇନୋ ଦେଇଦେଉଛି, ଯେମିତି ଆମର ଇଡ଼ଲି ବ୍ୟାଟରଟା ଫର୍ମାଟ୍ ହେଇଯିବ। ତାକୁ ମୁଁ ମିଶାଇ ନେଉଛି। ଆଉ ଏଠି ଆମର ପରିବା ମଧ୍ୟ ସିଝିଗଲାଣି। ଗାଜର, କ୍ୟାପ୍ସିକମ୍ ଭଲ ଭାବେ ଟିକେ ସିଝିଗଲାଣି। ଏବେ ଏଥିରେ ମୁଁ ସିଝେଇ ରଖିଥିବା ନୁଡ଼ଲ୍ସକୁ ଦେଇଦେବି। ଏଥିରେ ମୁଁ ମ୍ୟାଗି ମସଲା ଦେଇଦେଉଛି, ତାକୁ ଭଲ ଭାବରେ ମିଶାଇ ନେଉଛି। ମ୍ୟାଗି ମସଲା ଦେବା ପରେ କଲର୍ଟା ବହୁତ ବଢ଼ିଆ ଆସିଯାଇଛି, ଦେଖନ୍ତୁ। ଏବେ ଇଡ଼ଲି ଟ୍ରେରେ ମୁଁ ଅଏଲ୍ ଗ୍ରୀସ୍ କରିଦେବି, ଯେମିତି ପିଠା ଉଠିବାରେ ଆମକୁ ସହଜ ହେବ। ପିଠାଟି ଭଲ ଭାବରେ ଇଡ଼ଲି ପଟରୁ ଛାଡ଼ିଯିବ। ଅଏଲ୍ ଗ୍ରୀସ୍ କଲା ପରେ ମୁଁ ଏଥିରେ ଗୋଟେ ଲେଖା ଚାମଚ ଇଡ଼ଲି ବ୍ୟାଟର ଦେଇଦେବି। ତାପରେ ମୁଁ କରି ରଖିଥିବା ମ୍ୟାଗି ମଧ୍ୟ ଗୋଟେ ଗୋଟେ ଚାମଚ ଦେଇଦେବି। ଏଇଟା ଆମର ପୁର ଭଳିଆ କାମ କରିବ। ଏଠି ଦେଖନ୍ତୁ, ମୁଁ ସବୁଥରେ ମ୍ୟାଗି ଦେଇଦେଇଛି। ଏବେ ତା ଉପରେ ମୁଁ ଇଡ଼ଲି ବ୍ୟାଟର ରଖିଦେବି, ଯେମିତି ମ୍ୟାଗିଟା କଭର ହେଇଯିବ। ଏବେ ଆମର ଇଡ଼ଲି ପିଠା ସିଝିବା ପାଇଁ ପ୍ରସ୍ତୁତ। ଏବେ ଚାଲନ୍ତୁ, ମୁଁ ପାଣି ଗରମ କରି ନେଇଛି। ଏଥିରେ ଆମେ ଏଇ ଇଡ଼ଲି ଛାଞ୍ଚକୁ ରଖିଦେବା। କଭର କରିବାକୁ 15 ମିନିଟ୍ ପାଇଁ ଛାଡ଼ିଦେବା। 15 ମିନିଟ୍ ପରେ ଆମେ ଘୋଡ଼ଣୀ କାଢ଼ି ଦେଖିନେବା। ଦେଖନ୍ତୁ, ଏଠି ଇଡ଼ଲି ଆମର ପ୍ରସ୍ତୁତ ହେଇଯାଇଛି। ମ୍ୟାଗି ଇଡ଼ଲି ସମ୍ପୂର୍ଣ୍ଣ ପ୍ରସ୍ତୁତ। ଆକୁ ମୁଁ ବାହାର କରି ଦେଖାଉଛି। ଦେଖନ୍ତୁ କେତେ ସହଜରେ ବାହାରି ଯାଉଛି। ଆମର ପିଠାଟି ମଧ୍ୟ ଭଲ ଭାବେ ପ୍ରସ୍ତୁତ ହେଇଯାଇଛି, ଦୁଇ ପାକ ଭଲ ଭାବେ ସିଝି ଯାଇଛି। ମୁଁ ଆକୁ ପ୍ଲେଟ୍କୁ ବାହାର କରିଦେଉଛି। ୟମି ୟମି ମ୍ୟାଗି ଇଡ଼ଲି। ଦେଖନ୍ତୁ, ପିଠାଟି ଆମର କେତେ ନରମ ହେଇଛି, ମଝିରେ ମ୍ୟାଗିର ପୁର କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ମୁଁ ପିଠା ଭାଙ୍ଗି ଦେଖାଉଛି। ପରଫେକ୍ଟଲି ପିଠା ରେଡ଼ି ହେଇଯାଇଛି ଆମର। ଆପଣମାନେ ଏମିତି ନିଶ୍ଚୟ ବନାନ୍ତୁ, ଖାଆନ୍ତୁ, ଆଉ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ, ମୋତେ କମେଣ୍ଟ କରି ଜଣାନ୍ତୁ। ଆଉ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। Thank you.